ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ତେବେ ମାଡ଼ି ଆସୁଛି ଚକ୍ରବାତ ତୋଫାନ ମାଣ୍ଡସ୍, ଜାରି ହେଲା ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ତେବେ ସମ୍ଭାବ୍ୟ ଚକ୍ରବାତ ତୋଫାନ ମାଣ୍ଡସକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନାଟି ଜାରି କରାଯାଇଅଛି। ମଙ୍ଗଳବାର ଦିନ ଭାରତୀୟ ପାଣିପାଗ ବିଭାଗ ଏହି ସୂଚନାଟି ଜାରି କରିଥିଲା। ମାଣ୍ଡସର ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ 10 ଡିସେମ୍ବର ହାଲୁକାରୁ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ସୂଚନା ଅନୁସାରେ ଏହି ଚକ୍ରବାତ ତୋଫାନ ଦ୍ୱାରା ଦକ୍ଷିଣ ଓଡ଼ିଶାର ଅନେକ ଗୁଡ଼ିଏ ଜିଲ୍ଲା ପ୍ରଭାବିତ ହେବ। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାର ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଅଛି। ଦକ୍ଷିଣ ପୂର୍ବ ପଶ୍ଚିମବଙ୍ଗର ତଟବର୍ତ୍ତୀ ଅଞ୍ଚଳ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସମୁଦ୍ର ଉପରକୁ କମ୍ ପ୍ରଭାବ ରହୁଅଛି। ବାତ୍ୟା ପ୍ରଭାବରେ ଓଡ଼ିଶାର ଶୀତର ପ୍ରକୋପ କମ୍ ରହିବ। ଡିସେମ୍ବର 8 ତାରିଖ ସୁଦ୍ଧା ଏହି ଚକ୍ରବାତ ତୋଫାନ ଉତ୍ତର ତାମିଲନାଡୁ, ପୁଡୁଚେରୀର ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ହୋଇ ପଶ୍ଚିମବଙ୍ଗର ତଟବର୍ତ୍ତୀ ଅଞ୍ଚଳରେ ପହଞ୍ଚିବ। ଚଳିତ ଥର ଚକ୍ରବାତ ତୋଫାନ ମାଣ୍ଡସର ନାମକରଣ କରିଛି। ନୂତନ ତାଲିକା ଅନୁସାରେ ଏହି ମାଣ୍ଡସ ନାମଟି ସଂଯୁକ୍ତ ରାଷ୍ଟ୍ର ଆରବ ପକ୍ଷରୁ ଦିଆଯାଇଅଛି। ପରବର୍ତ୍ତୀ ଖବର, ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମାଣ୍ଡସ। ତେବେ ଆସୁଛି ବାତ୍ୟା ମାଣ୍ଡସ, ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେଲା ଅବପାତ। ଏହା ବର୍ତ୍ତମାନ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଅଛି। ଗତ 6 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମାଣ୍ଡସ। ତାମିଲନାଡୁ, ପୁଡୁଚେରୀ କିମ୍ବା ଦକ୍ଷିଣ ଆନ୍ଧ୍ର ଉପକୂଳରେ କରିବ ଲ୍ୟାଣ୍ଡଫଲ୍। ଓଡ଼ିଶା ଉପରେ ସାମାନ୍ୟରୁ ଅଧିକ ପ୍ରଭାବ ରହିଥିବା ନେଇ ପାଣିପାଗ ବିଭାଗ ସୂଚନାଟି ଦେଇଅଛି। ପରବର୍ତ୍ତୀ ଖବର, ଏଚ୍ଏସ୍ଆର୍ପି ଲଗାଇବା କ୍ଷେତ୍ରରେ ଓଡ଼ିଶାର ମଡେଲ, 6 ମାସରେ 33 ଲକ୍ଷ ବୁକିଂ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ସଡ଼କ ପରିବହନ ଜାତୀୟ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା କ୍ଷେତ୍ରରେ ଓଡ଼ିଶା ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଅଛି। ମାତ୍ର 6 ମାସ ଭିତରେ 33 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ ଏହି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ପାଇଁ ଆବେଦନ କରାଯାଇଅଛି। ସେଥିମଧ୍ୟରୁ 20 ଲକ୍ଷ ଗାଡ଼ିରେ ଏହି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗିସାରିଅଛି। ରାଜ୍ୟ ଯୁଗ୍ମ ପରିବହନ କମିଶନର ଦି ପ୍ରୀତିରଞ୍ଜନ ପାତ୍ର ଏହି ସୂଚନାଟି ଦେଇଛନ୍ତି। ନଭେମ୍ବର 30 ତାରିଖ ସୁଦ୍ଧା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ପାଇଁ ଆବେଦନ ହୋଇଅଛି। ସବୁ ଯାନବାହନରେ ଏହି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ଲାଗି ଓଡ଼ିଶା ସରକାର ଫେବୃଆରୀ 28, 2023କୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏତେ ତ୍ୱରିତ ଗତିରେ ଭାରତର ଅନ୍ୟ କୌଣସି ରାଜ୍ୟରେ ଏହି ନମ୍ବର ପ୍ଲେଟ୍ ଲଗାଯାଇ ନାହିଁ। ଏହି କାର୍ଯ୍ୟକ୍ରମ ହାତକୁ ନେବାରେ ଓଡ଼ିଶା ହେଉଛି ଭାରତର 26ତମ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ। ଓଡ଼ିଶା ରାଜ୍ୟ ପରିବହନ ପ୍ରାଧିକରଣ ଅଭିନବ ପ୍ରୟାସ ଦ୍ୱାରା ଏହି ସଫଳତା ସମ୍ଭବପର ହୋଇପାରିଅଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ନେଇ କେନ୍ଦ୍ର ସରକାରଙ୍କ ସମୀକ୍ଷା। ତେବେ ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ମାଣ୍ଡସକୁ ନେଇ କେନ୍ଦ୍ର ସରକାର ମଙ୍ଗଳବାର ଏକ ସମୀକ୍ଷା ବୈଠକ କରିଅଛନ୍ତି। କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏନ୍ସିଏମ୍ସି ଜାତୀୟ ସଙ୍କଟ ପରିଚାଳନା କମିଟି ବୈଠକରେ ବିଭିନ୍ନ ମନ୍ତ୍ରାଳୟ, କେନ୍ଦ୍ରୀୟ ଏଜେନ୍ସି, ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କ ପକ୍ଷରୁ କରାଯାଇଥିବା ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଅଛି। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ବୈଠକରେ ସମ୍ଭାବ୍ୟ ବାତ୍ୟାର ବେଗ, ଦିଗ ଓ ପ୍ରଭାବ ଆଦି ଉପରେ ସୂଚନା ଦେଇଥିଲେ। ସେ କହିଥିଲେ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ମଙ୍ଗଳବାର ସନ୍ଧ୍ୟାରେ ଅବପାତରେ ପରିଣତ ହୋଇଅଛି। ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 7 ତାରିଖ ସନ୍ଧ୍ୟା ବେଳକୁ ସାମୁଦ୍ରିକ ବାତ୍ୟାରେ ପରିଣତ ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ସଂସଦର ଶୀତକାଳୀନ ଅଧିବେଶନ। ତେବେ ଆଜିଠାରୁ ଆରମ୍ଭ ସଂସଦର ଶୀତକାଳୀନ ଅଧିବେଶନ। ଆସନ୍ତା 29 ତାରିଖ ଯାଏଁ ଚାଲିବାକୁ ଥିବା ଅଧିବେଶନରେ କିଛି ମୋଟ 17ଟି କାର୍ଯ୍ୟ ଦିବସ ରହିଅଛି। ଏହି ଅଧିବେଶନ କାଳରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବାର କାର୍ଯ୍ୟକ୍ରମ ରହିଅଛି। ଚଳିତ ଅଧିବେଶନରେ ପ୍ରାୟ 16ଟି ନୂଆ ବିଲ୍ ଆଗତ ହେବ। ବିଶ୍ୱସ୍ତରୀୟ ଟ୍ରେଡମାର୍କ ରେଜିଷ୍ଟ୍ରେସନ ବିଲ୍, ବହୁମୁଖୀ ରାଜ୍ୟ ସମବାୟ ସମିତି ସଂଶୋଧନ ବିଲ୍ 2022 ଆଦି ଚଳିତ ଅଧିବେଶନରେ ଆଗତ କରାଯିବ। ଉଭୟ ଲୋକସଭା ଓ ରାଜ୍ୟସଭାରେ ସରକାର ଅତିରିକ୍ତ ଅନୁଦାନ, ଚଳିତ ଆର୍ଥିକ ବର୍ଷରେ ଜାରି ରହିଥିବା କାର୍ଯ୍ୟକ୍ରମ ଉପରେ ଅଧିକ ବ୍ୟୟ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ବିଶ୍ୱସ୍ତରୀୟ ଟ୍ରେଡମାର୍କ ରେଜିଷ୍ଟ୍ରେସନ ବିଲ୍ ପାରିତ ହେଲେ ଜଣେ ବ୍ୟକ୍ତି ସାରା ବିଶ୍ୱର ଟ୍ରେଡମାର୍କ ପାଇବାର ଅଧିକାର ହାସଲ କରିପାରିବେ। ପରବର୍ତ୍ତୀ ଖବର, ବୃଦ୍ଧି ପାଇଛି କୋଇଲା ଉତ୍ପାଦନ।
ତେବେ ଚଳିତ ବର୍ଷ ନଭେମ୍ବର କୋଇଲା ଉତ୍ପାଦନ 11.66% ବୃଦ୍ଧି ପାଇ 75.87 ମିଲିୟନ ଟନ୍ରେ ପହଞ୍ଚିଛି ବୋଲି କୋଇଲା କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଅଛି। ଏପରିକି 2021ରେ 67.94 ମିଲିୟନ ଟନ୍ ହୋଇଥିବା ବେଳେ ଚଳିତ ବର୍ଷ ନଭେମ୍ବର ତାହା 11.66% ବୃଦ୍ଧି ପାଇଅଛି। ଉଲ୍ଲେଖଯୋଗ୍ୟ ଯେ ଦେଶରେ କୋଇଲା ଉତ୍ପାଦନ କରୁଥିବା 37ଟି ଖଣି ମଧ୍ୟରୁ 24ଟି ଖଣି 100%ରୁ ଅଧିକ କୋଇଲା ଉତ୍ପାଦନ କରୁଥିବା ବେଳେ ସେହିପରି ପାଞ୍ଚଟି ଖଣିର 80ରୁ 100% ଖଣି କୋଇଲା ଉତ୍ପାଦନ କରିଥିବା କୋଲ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ ପୂର୍ବ ବର୍ଷ କୋଇଲା ଉତ୍ପାଦନରେ 60.20 ମିଲିୟନ ଟନ୍ ତୁଳନାରେ ଚଳିତ ନଭେମ୍ବରରେ ପାୱାର ୟୁଟିଲିଟି ଡେସ୍ପ୍ୟାଚରେ 3.55% ବୃଦ୍ଧି ହୋଇ 62.34 ମିଲିୟନ ଟନ୍ରେ ପହଞ୍ଚି ଯାଇଅଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଝଟକା, ବଢ଼ିଲା ରେପୋ ରେଟ୍, କାର, ହୋମ୍ ଓ ପର୍ସନାଲ ସମସ୍ତ ଲୋନ୍ ହେବ ମହଙ୍ଗା। ତେବେ ପୁଣି ଦେଶବାସୀଙ୍କୁ ଲାଗିଛି ବଡ଼ ଝଟକା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ରେପୋ ରେଟ୍ ବୃଦ୍ଧି କରାଯାଇଅଛି। ଆଜି 0.35% ରେପୋ ରେଟ୍ ବୃଦ୍ଧି ନେଇ ଘୋଷଣା କରାଯାଇଥିବା ବେଳେ ମୋଟ ରେପୋ ରେଟ୍ ଏବେ 6.25 ପ୍ରତିଶତରେ ପହଞ୍ଚିଅଛି। ତେବେ ଆରବିଆଇ ଏହି ପଦକ୍ଷେପ ଫଳରେ ଏଣିକି ହୋମ୍, କାର ଓ ପର୍ସନାଲ ଲୋନ୍ ପରି ସମସ୍ତ ପ୍ରକାରର ଲୋନ୍ ମହଙ୍ଗା ହୋଇଯିବ। ରେପୋ ରେଟ୍ର ବୃଦ୍ଧି ନେଇ ଘୋଷଣା କରିଛନ୍ତି ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ପୂର୍ବରୁ ରେପୋ ରେଟ୍ 5.90% ରହିଥିବା ବେଳେ ଏବେ ତାହା 6.25 ପ୍ରତିଶତରେ ପହଞ୍ଚି ଯାଇଅଛି। ଚଳିତ ବର୍ଷ କ୍ରମାଗତ ପଞ୍ଚମ ଥର ପାଇଁ ରେପୋ ରେଟ୍ରେ ବୃଦ୍ଧି କରାଯାଇଅଛି। ତେବେ ଆରବିଆଇର ଏହି ନିଷ୍ପତ୍ତି ପରେ ଏବେ ସମସ୍ତ ପ୍ରକାରର ଲୋନ୍ ମହଙ୍ଗା ହୋଇଯିବ। ଫଳରେ ଗ୍ରାହକଙ୍କୁ ନିଜ ପକେଟରୁ ଅଧିକ ଇଏମ୍ଆଇ ଭରିବାକୁ ପଡ଼ିବ। ଆରବିଆଇର ମନିଟାରୀ ପଲିସି ବୈଠକ ପରେ ରେପୋ ରେଟ୍ ଦରରେ ବୃଦ୍ଧି କରାଯାଇଅଛି। ଚଳିତ ବର୍ଷ ମୋଟ 2.25% ରେପୋ ରେଟ୍ ବୃଦ୍ଧି କରାଯାଇ ସାରିଲାଣି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପୁଡୁଚେରୀରେ ହାଇ ଆଲର୍ଟ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ବାତ୍ୟା ପାଇଁ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପୁଡୁଚେରୀର କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଆଲର୍ଟଟି ଜାରି କରାଯାଇଅଛି। ଭାରତୀୟ ପାଣିପାଗ ବିଭାଗ ତଥା ଆଇଏମ୍ଡି ଅନୁଯାୟୀ ଚେନ୍ନାଇରୁ ପ୍ରାୟ 900 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ସିଷ୍ଟମଟି କେନ୍ଦ୍ରିତ ହୋଇଅଛି। ଏହି ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ସେନା ଏବଂ ନୌସେନା ସତର୍କ ଅଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଲଘୁଚାପଟି ବାତ୍ୟାର ରୂପ ନେବାର ସମ୍ଭାବନାଟି ରହିଅଛି। ସମ୍ଭାବ୍ୟ ବାତ୍ୟାଟି ଆସନ୍ତାକାଲି ସକାଳ ସୁଦ୍ଧା ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ପ୍ରଦେଶର ଉପକୂଳ ଦେଇ ଅତିକ୍ରମ କରିବାକୁ ନେଇ ପାଣିପାଗ ବିଭାଗଟି ଆକଳନ କରିଅଛି। ପରବର୍ତ୍ତୀ ଖବର, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଠକେଇ ଅଭିଯୋଗ, ଶହୀଦନଗର ଥାନାରେ ଏତଲା ଦେଲେ ମହିଳା। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଠକେଇ ଅଭିଯୋଗ। ଶହୀଦନଗର ଥାନାରେ ଜଣେ ମହିଳା କଲ୍ୟାଣୀ ନାୟକ ଠକେଇ ଏତଲା ଦେଇଛନ୍ତି। ବର୍ଷାଙ୍କ ବିରୁଦ୍ଧରେ ଆଇପିସି ଦଫା 294, 420, 506ରେ ରୁଜୁ ହୋଇଛି ମାମଲା। ପୋଲିସ ଅଭିଯୋଗର ତଦନ୍ତ କରୁଅଛି। ଅଭିଯୋଗ ହୋଇଛି, ଶହୀଦନଗର ଅଞ୍ଚଳର ମହିଳା ଭୁବନେଶ୍ୱର ଜନତା ମଇଦାନକୁ ମେଳା ଦେଖାଇବାକୁ ଯାଇଥିଲେ। ଏତିକିବେଳେ କଟକର ଆୟୁଷୀ ପ୍ରିୟଦର୍ଶିନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ତାଙ୍କର ଦେଖା ହୋଇଥିଲା। କଲ୍ୟାଣୀ ବର୍ଷାଙ୍କ ଫ୍ୟାନ୍ ହୋଇଥିବାରୁ ଫୋନ୍ ନମ୍ବର ମାଗିଥିଲେ। କଲ୍ୟାଣୀଙ୍କ ସହ ଭୁବନେଶ୍ୱର ଆୟୁଷୀଙ୍କ ସହ ଅନେକ ଥର ଦେଖା ହୋଇଛି। ଆୟୁଷୀ କହିଥିଲେ, ବର୍ଷାଙ୍କ ସହ ସେ କଥା ହୋଇ ଏକ ସୁନା ଦୋକାନରେ ଚାକିରି କରାଇଦେବେ। ଏଥିପାଇଁ 50,000 ଟଙ୍କା ସିକ୍ୟୁରିଟି ମନି ଦାବି କରିଥିଲେ ଆୟୁଷୀ। କଲ୍ୟାଣୀ ଏତେ ଟଙ୍କା ଦେଇପାରିବେ ନାହିଁ ବୋଲି କହିଥିଲେ। ଧାର କରଜ କରି 30,000 ଟଙ୍କା ଆୟୁଷୀଙ୍କୁ ଦେଇଥିଲେ କଲ୍ୟାଣୀ। କିନ୍ତୁ ତା ପରଠାରୁ ବର୍ଷା ଫୋନ୍ ଉଠାଇ ନଥିବା ଅଭିଯୋଗ ହୋଇଅଛି। ପରବର୍ତ୍ତୀ ଖବର, ଏମସିଡି ନିର୍ବାଚନ 5 ବର୍ଷରେ ଥରେ ହୁଏ, କିନ୍ତୁ ପ୍ରତିବର୍ଷ ଏହାର ଜଣେ ନୂଆ ମେୟର ନିର୍ବାଚିତ ହୁଅନ୍ତି। ତେବେ ଜାତୀୟ ରାଜଧାନୀ ଦିଲ୍ଲୀରେ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନର ଫଳାଫଳଟି ଆଜି ପ୍ରକାଶ ପାଇବ। ଭୋଟ ଗଣିବା ପାଇଁ ନିର୍ବାଚନ ଆୟୋଗ 42ଟି ଗଣନା କେନ୍ଦ୍ର ପ୍ରତିଷ୍ଠା କରିଅଛନ୍ତି। ଏଥର ଦିଲ୍ଲୀରେ 250 ୱାର୍ଡରେ ମୋଟ 1349 ପ୍ରାର୍ଥୀ ମଇଦାନରେ ଥିଲେ ଏବଂ ଏଥିପାଇଁ ସିଧାସଳଖ ନିର୍ବାଚନ ହୋଇଥିଲା। ହେଲେ ଆପଣ ଜାଣିଛନ୍ତି କି ଦିଲ୍ଲୀ ନଗର ନିଗମର ମେୟରଙ୍କ ନିର୍ବାଚନ କିପରି ହୋଇଥାଏ, ମେୟରଙ୍କ କାର୍ଯ୍ୟକଳାପ କେତେ ରହିଥାଏ? ଦିଲ୍ଲୀ ନଗର ନିଗମ ନିର୍ବାଚନ 5 ବର୍ଷକୁ ଥରେ ହୋଇଥାଏ ଏବଂ 5 ବର୍ଷରେ କାଉନସିଲରମାନେ ନିର୍ବାଚନ ହୁଅନ୍ତି। ହେଲେ ମେୟରମାନେ ସିଧାସଳଖ ନିର୍ବାଚିତ ହୋଇନଥାନ୍ତି। ମେୟରମାନଙ୍କୁ କାଉନସିଲରମାନେ ନିର୍ବାଚିତ କରିଥାନ୍ତି ଏବଂ ପ୍ରତିବର୍ଷ ମେୟର ନିର୍ବାଚନ ହୁଏ। ଏମସିଡି ନିର୍ବାଚନରେ ଯେଉଁ ଦଳକୁ ଅଧିକ ଭୋଟ ମିଳିଥିବ, ସେମାନଙ୍କ କାର୍ଯ୍ୟକାଳ 5 ବର୍ଷ ଅଟେ। ଅନ୍ୟପଟେ ମେୟରଙ୍କ କାର୍ଯ୍ୟକାଳ ଏକ ବର୍ଷ ହୋଇଥାଏ। ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ପରେ ଯେଉଁ ରାଜନୈତିକ ଦଳକୁ ବିପୁଳ ସଂଖ୍ୟାରେ ଭୋଟ ମିଳିବ, ମେୟର ସେହି ଦଳରେ ନିର୍ବାଚିତ ହୋଇଥାନ୍ତି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।